ବ୍ୟାଟର ଏବଂ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଆଇପିଏଲ୍ 2023ର ଚତୁର୍ଥ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ଘରୋଇ ସନରାଇଜର୍ସ ହାଇଦ୍ରାବାଦକୁ 72 ରନ୍ର ବିଶାଳ ବ୍ୟବଧାନରେ ହରାଇଛି। ରାଜସ୍ଥାନ ବିଜୟରୁ ଏବଂ ହାଇଦ୍ରାବାଦ ପରାଜୟରୁ ଚଳିତ ସଂସ୍କରଣରେ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ରାଜସ୍ଥାନ ବିଜୟରେ ତିନି ବ୍ୟାଟର ଜୋସ୍ ବଟଲର, ଯଶସ୍ୱୀ ଜୟସ୍ୱାଲ ଏବଂ ଅଧିନାୟକ ସଞ୍ଜୁ ସାମସନଙ୍କ ସହିତ ବୋଲର ୟୁଜବେନ୍ଦ୍ର ଚହଲ ପ୍ରମୁଖ ଭୂମିକା ନିଭାଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନଙ୍କ 55 ରନ୍, ଜୋସ୍ ବଟଲରଙ୍କ 54 ରନ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ 54 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 203 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ହାଇଦ୍ରାବାଦ ବ୍ୟାଟରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ 8 ୱିକେଟ୍ ହରାଇ 131 ରନ୍ରେ ସୀମିତ ରହିଥିଲା। ଦଳ ପକ୍ଷରୁ ଅବଦୁଲ ମାସହ ସର୍ବାଧିକ 32 ରନ୍ ଏବଂ ମୟଙ୍କ ଅଗ୍ରୱାଲ 27 ରନ୍ କରିଥିଲେ। ଏହିପରି ଏହି ମ୍ୟାଚ୍କୁ ରାଜସ୍ଥାନ 71 ରନ୍ରେ ଜିତି ନେଇଛି। ବୋଲିଂରେ ରାଜସ୍ଥାନ ପକ୍ଷରୁ ୟୁଜବେନ୍ଦ୍ର ଚହଲ 4 ଓଭରରେ ମାତ୍ର 17 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। ଟ୍ରେଣ୍ଟ ବୋଲ୍ଟଙ୍କୁ ଦୁଇଟି ସଫଳତା ମିଳିଛି। Bureau report, 24 News Odia.